ଦେଖିପାରୁଥିବେ, ଆମର ଏଠୁ ନାଗ ସାପ ବାହାରିବ ଏଇଠୁ କିନା। କାଳୀ ଦହନ ଏପଟେ ଷ୍ଟେଜ ପ୍ରୋଗ୍ରାମ। ଆମର ସବୁ ପିଲାମାନେ ସବୁ ରେଡି ହେଇଗଲେଣି ଡ୍ୟାନ୍ସ ଦେଖିବା ପାଇଁ। କଣ ନାଗ ଦହନ ଦେଖିବେ, କାଳୀ ଦହନ ଦେଖିବେ। ଲାଇଟଟା ପଡ଼ିବ, ଦେଖାଯାଉନି।
ଦୂତ ଦୂତ ବୋଲି କେ ଡାକେ ମତେ, ଥିଲି ବଡ଼ ଗୁପତ। ଆଉ ରାଜାଙ୍କ ଡକରା, ରାଜାଙ୍କ ଡକରା, ଆଉ ରାଜାଙ୍କ ଡକରା ପଡ଼ିଲା କେତେ, ଥିଲି ବଡ଼ ଗୁପତେ। ଆଉ ରାତ୍ର ଧଟାରେ ଚୋର ପଶିଗଲେ, ଖଣ୍ଡିଆ ଛାଞ୍ଚୁଣି ଥିଲା ମନେ, ଆଉ ନିଆଁ କଡ଼ା ଡଙ୍କା ଦଦରା ଟିକା। ଆଜ୍ଞା, ଏ ସବୁ ବୁଝିନେଲା, କହିବି କେତେ, ଥିଲି ବଡ଼ ବିପଦେ। ରହି ଘରେ ରାଜାଙ୍କ ଦୁଆରେ ଛୁଟିଆ ନଈ 30 ନାରୀ ଜନ୍ମ ଯୁଗରି କାପୁରୀ ସୁନ୍ଦରୀ ନଥିବେ କେତେ, ଥିଲି ବଡ଼ ବିପଦେ। ଚରଣେ ପ୍ରଣାମ।
ଆରେ, ତୁ ଶୀଘ୍ର ଯାଇ ଧେନୁକାସୁରକୁ ସମ୍ବାଦ ଦେବୁ, କହିବୁ କଂସ ରାଜାର ଆଦେଶ, ଶୀଘ୍ର ଆସି ମତେ କରିବ ସାକ୍ଷାତ। କଣ ବୁଝିଲୁ ତ? ତାହେଲେ ଶୀଘ୍ର ଯାଅ।
ଆଗରେ କିଏ ବଇଛନ୍ତି ବା?
ଧେନୁକା।
ଆମର ଏ ମୁହଁ।
ଆରେ, ତୁ ପାରିବୁ? ମୋର ଯେତେ ଯେତେ ଯୋଦ୍ଧା ଯାଇଥିଲେ ଗୋପଭୁବନକୁ, ସମସ୍ତେ ଯୁଦ୍ଧରେ ପରାସ୍ତ। ଶେଷ ହେଲାରେ ମୋ ସଂସାର ଧେନୁକା, ଶେଷ ହେଲା। ଆରେ, ସୀତା ଘଡ଼ି ବୋହିବ ଜାତି ନଦୀ।
ଭୁବନକୁ ଯିବୁ। ସେ ନନ୍ଦନନ୍ଦନକୁ ମାରି ଆଣିଦେଲେ ମୁଁ ତୋତେ ଅନେକ ଧନରତ୍ନ ପୁରସ୍କାର ଦେବି। କଣ ପାରିବୁ ତ? ତାହେଲେ ଶୀଘ୍ର ଆଗେଇ ଯାଅ।
ଦିଅ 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 ଦେଶ ସେନାଦର ପ୍ରଭୁ করবে নাশ। ଦିଅ ଦିଅ। ଦିଅ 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 ଦେଶ ସେନାଦର ପ୍ରଭୁ করবে ନାଶ। ଦିଅ ଦିଅ। এই ଥରେ ଗୋପକୁ ଯିବେ, ତାର ଲଜ୍ଜା ରହିବେ। ଡକାଡକି ହୋଇ ବନକୁ ଆଇଲେ, ଡକାଡକି ହୋଇ ବନକୁ ଆଇଲେ, ମାରି ଆଣିଦେବି ଗଦା ପାହାଡ଼। ଦିଅ ଦିଅ। ମହାରାଜ, ମୋ ସେନାଦର ପ୍ରଭୁ ମାରିଦେଲେ ମୋର ଲାଭ ହବ କଣ ମହାରାଜ?
ରେଣୁକା, ମୁଁ ତୋତେ ଅନେକ ପୁରସ୍କାର ଦେବି।
ମହାରାଜ।
କଣ ବୁଝିଲ ତ?
ହଁ ମହାରାଜ।
ତାହେଲେ ଶୀଘ୍ର ଆଗେଇ ଯାଅ।
ମୋତେ ଆଶୀର୍ବାଦ ଦିଅନ୍ତୁ।
ରେଣୁକା, ମୁଁ ତୋତେ ଆଦେଶ ଦେଉଛି, ଶୀଘ୍ର ଯାଅ।
କାହ୍ନା ଯେହେତୁ ଖେଳ ଖେଳିବା ପାଇଁ ହୁଏ ମନ। ପୁଚି ଖେଳିବା ପାଇଁ ଯେ, ପୁଚି ଖେଳିବା ପାଇଁ ଯେ ବଳାଇଛି ମୁହିଁ, ବଳାଇଛି ମୁହିଁ। ଏ ଜଗାଇ, ମତେ ବହୁତ ଭୋକ ଲାଗିଲାଣି।
ମତେ ବହୁତ ଭୋକ ଲାଗିଲାଣି। କଣ କରିବା କିରେ ଭାଇ?
ଏ ମଧୁ।
ଏବଂ ମୋର ଭାଇ ମଉସୀ, ଆପଣମାନେ ସମସ୍ତେ କେବଳ ନୀରବ ହୋଇ ଦେଖୁଛନ୍ତି। ହରିବୋଲ ହୁଳହୁଳି ଦିଅନ୍ତୁ। ଆଜି ଭଗବାନ ଶ୍ରୀକୃଷ୍ଣ ଆଜି ଏଇ କଂସକୁ ରକ୍ଷା କରିବା ପାଇଁ ଯାଇ, ଏଇ ଦୁନିଆକୁ ଆଜି ବଞ୍ଚେଇବା ପାଇଁ ଆଜି କାଳନ୍ଦୀ ହ୍ରଦରେ ବିରାଜମାନ କରିଛନ୍ତି। ମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ବୋଲନ୍ତୁ ଭଗବାନ।